ଟୁଙ୍ଗି।
ଯେଉଁଠି ଧୃବ ଯାଇ କୁବେରପୁରରେ ପ୍ରବେଶ କରି ଶଙ୍ଖଧ୍ୱନି କରିଛନ୍ତି। ଏ ଶଙ୍ଖଧ୍ୱନି ବାବଦରେ ଆମେ ଆସ୍ୱାଦନ କରୁଥିଲେ। ଏହା ଏକ ମାଙ୍ଗଳିକ ଧ୍ୱନି। ବିବାହ ଘରରେ, ବ୍ରତ ଘରରେ, ଗୃହ ପ୍ରତିଷ୍ଠାରେ, କୌଣସି ଏକ ପୂଜା କାର୍ଯ୍ୟରେ ଶଙ୍ଖଧ୍ୱନିର ବିଧି ବ୍ୟବସ୍ଥା ଅଛି। ଧୃବ ପ୍ରଥମେ ଯାଇ ଶଙ୍ଖଧ୍ୱନି କରିଛନ୍ତି। କ'ଣ ଶଙ୍ଖଧ୍ୱନି କଲେ? ସେବନେ ବଳେ ପଶି ଧୃବ ଗୋବିନ୍ଦ, ଉଦଣ୍ଡେ କଲା ଶଙ୍ଖନାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ଶଙ୍ଖନାଦ ଶବ୍ଦ ଶୁଣିଲା ପରେ ହୃଦୟ ତନ୍ତ୍ରୀ ଦୋହଲି ଗଲା ଯକ୍ଷମାନଙ୍କର। ଏ ଭୟଙ୍କର ଶବ୍ଦ କୁଆଡ଼ୁ ଆସିଲା? କିଏ ଶଙ୍ଖନାଦ କଲା? ଉଦଣ୍ଡେ କଲା ଶଙ୍ଖରବ, ଶବଦେ ପୁରିଲା ଆକାଶ, ଭୂମି ପର୍ବତ ଦଶ ଦିଶ। ତାପରେ ପର୍ବତ ଅଞ୍ଚଳରେ ଯଦି ଶଙ୍ଖନାଦ କରିବେ, ବାରମ୍ବାର ସେ ଧ୍ୱନି କ'ଣ ହେବ? ପ୍ରତିଧ୍ୱନି ସୃଷ୍ଟି କରିବ। ଆପଣ ଆଜି ବି ଯାଇ ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳରେ ତାଳିଟିଏ ମାରିଦେଲେ ବାରମ୍ବାର ପ୍ରତିଧ୍ୱନି ଆପଣଙ୍କୁ ଶୁଭିବ। ଆଉ ଶଙ୍ଖନାଦ କଲେ ବାରମ୍ବାର ତାହା ପ୍ରକମ୍ପିତ କରିବ, ପ୍ରତିଧ୍ୱନିତ ହେବ। ତେଣୁ ଯକ୍ଷ କାମିନୀ ଗଣ ବେଗେ ଭये ଚାହିଁଲେ ଉର୍ଦ୍ଧ୍ୱ ଦିଗେ। ଯକ୍ଷ କାମିନୀ ମାନେ ଚାରିଆଡ଼କୁ ଚାହିଁଲେ, କ'ଣ ଏଭଳି ଧ୍ୱନି କଲା କିଏ ଏ ଯକ୍ଷପୁରରେ? ସେମାନେ ବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ, କାଳେ କିଛି ବିପଦ ତାଙ୍କ ଆଡ଼କୁ ମାଡ଼ି ଆସୁଛି କି ଆଉ। ସେ ନାଦ ଶୁଣି ଦଶ ଦିଶେ ଗୁହ୍ୟକ ଗଣ ମହାରୋଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତି କମ୍ପେ ବସୁନ୍ଧରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବି ଯଦି ଶଙ୍ଖଧ୍ୱନି ହେଉଛି, ଆମେ ଭାବୁଛେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟକ୍ରମର ଅୟମାରମ୍ଭ ହେଇଗଲା। ଯେତେବେଳେ ଶଙ୍ଖଧ୍ୱନି ଯକ୍ଷପୁରରେ ହେଇଛି, ସେମାନେ ଭୀତତ୍ରସ୍ତ ହେଲେ, ଇଏ ଶବ୍ଦ ଆସିଲା କୁଆଡ଼ୁ ଏଠି? କିଏ ଏଭଳି ଶବ୍ଦ ସୃଷ୍ଟି କଲା? ସମସ୍ତେ ପ୍ରସ୍ତୁତ ହେଇଗଲେ ଯୁଦ୍ଧ କରିବା ପାଇଁ। ଭାବିଲେ ଶଙ୍ଖଧ୍ୱନି କରିବା ଅର୍ଥ କେହି ଜଣେ ଆକ୍ରମଣ କରିବାକୁ ଆମ ପୁରକୁ ଆସିଛି, ଆଉ ସ୍ଥିର ରହିବାର ନାହିଁ। ସମସ୍ତେ ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଯେତେବେଳେ ଯକ୍ଷମାନେ ଯୁଦ୍ଧ କରିବା ପାଇଁ ଗୁହ୍ୟକମାନେ ବାହାରି ପଡ଼ିଲେ, ବସୁନ୍ଧରୀ କମ୍ପି ଉଠିଲା। ସେମାନଙ୍କ ପାଖରେ ମଧ୍ୟ ଅସ୍ତ୍ରଶସ୍ତ୍ର କମ ନଥିଲା। ବାହାରି ପଡ଼ିଲେ ସେମାନେ। ଗୁହ୍ୟକ ଗଣେ ଧୃବ ଚାହିଁ ଗୋବିନ୍ଦ, ନିଜ କୋଦଣ୍ଡେ ଗୁଣ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକର୍ଣ୍ଣ ଯାଏ ଟାଣି ଗୁଣ ଗୋବିନ୍ଦ, ବିନ୍ଧିଲେ ତିନି ତିନି ବାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତେ ଯେତେବେଳେ ଯୁଦ୍ଧାସ୍ତ୍ର ଧରିକିରି ବାହାରି ଆସିଲେ, ଏହି ସମୟରେ ଧୃବ କ'ଣ କଲେ? ପ୍ରତ୍ୟେକ ଯକ୍ଷଙ୍କୁ ତିନି ତିନିଟା ଲେଖା ତୀର ଯୋଖିକିରି ମାରିଲେ। ଗୁହ୍ୟକ ଗଣେ ଧୃବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ, ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ। ତିନି ତିନିଟା ବାଣ ଯେତେବେଳେ ମାରିଛନ୍ତି, ଗୁହ୍ୟକ ଗଣେ ଧୃବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ, ସେ ନିଜ ନିଜ କୋଦଣ୍ଡରେ ଗୁଣ ଦେଇକିରି ଆକର୍ଣ୍ଣ ଯାଏ ଟାଣି ଗୁଣ, କର୍ଣ୍ଣ ପର୍ଯ୍ୟନ୍ତ ଗୁଣକୁ ଟାଣି, ସେ ସୂତ୍ରକୁ ଟାଣି ବିନ୍ଧିଲେ ତିନି ତିନି ବାଣ। ପ୍ରତ୍ୟେକ ଧୃବଙ୍କୁ ତିନି ତିନି ବାଣ ପ୍ରୟୋଗ କରିଛନ୍ତି। ଗୁହ୍ୟକ ଗଣେ ଧୃବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯକ୍ଷପୁରରେ ପ୍ରବେଶ କରି ଆଜି ଧୃବ କ'ଣ କରିଛନ୍ତି ଦେଖିଲେ, ଯେତେବେଳେ ଯକ୍ଷମାନେ ସମସ୍ତେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇ ଆସିଯାଇଛନ୍ତି, କାହା କାହା ହାତରେ ଖଣ୍ଡା, ଖର୍ପର, ତୋମର, ବାଣ, ନିଶାଣ ସମସ୍ତେ ଧରିକିରି ଆସିଛନ୍ତି। ଧୃବ କ'ଣ କଲେ? ପ୍ରତ୍ୟେକ ଯକ୍ଷଙ୍କୁ ନିଜେ ଧନୁରେ ଶର ଯୋଖି ତିନି ତିନି ବାଣ, ପ୍ରତ୍ୟେକକୁ ତିନି ତିନିଟା ବାଣ ମାରିଲେ। ଗୁହ୍ୟକ ଗଣେ ଧୃବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ। ଦେଇ ଯେଉଁ ଧ୍ରୁବଙ୍କର ତୀକ୍ଷ୍ଣ ବାଣ ପ୍ରତ୍ୟେକ ଗୁହ୍ୟକଙ୍କୁ ତିନି, ଚିନ୍ତା କରନ୍ତୁ କେମିତି ହେଇଥିବ ଯୁଦ୍ଧଟା। ତ ସମସ୍ତେ ଭୀତତ୍ରସ୍ତ ହେଇଗଲେ, ଏ କି ପ୍ରକାର ଅଦ୍ଭୁତ ଯୁଦ୍ଧ କରୁଛି, ଜଣକୁ ତିନି ତିନିଟା ବାଣ। ତେଣୁ ଧ୍ରୁବର ତୀକ୍ଷ୍ଣ ବାଣ ବଳେ ଗୋବିନ୍ଦ ପଡ଼ିଲେ ଗୁହ୍ୟକ ସକଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁହ୍ୟକ ଗଣ ଦେଖି ତ୍ରାସେ ଗୋବିନ୍ଦ, ରଣେ ଭାଜିଲେ ଦଶ ଦିଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଦ୍ଭୁତ କର୍ମ ଦେଖି ତାର ଗୋବିନ୍ଦ, ବିଷ୍ଣୁର ତେଜେ ବଳିଆର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ଧନ୍ୟ ଧନ୍ୟ ବାଣୀ ଗୋବିନ୍ଦ, ଆନନ୍ଦେ ଦେବ ଲୋକେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଧୃବ ଯେତେବେଳେ ଏଇଭଳି ଭୟଙ୍କର ଆକ୍ରମଣ କରିଛନ୍ତି ଗୁହ୍ୟକମାନଙ୍କୁ, ଗୁହ୍ୟକ ଗଣ ଦେଖି ତ୍ରାସେ ରଣେ ଭାଜିଲେ ଦଶ ଦିଶେ। ଆଉ ଯୁଦ୍ଧ କରିବାକୁ କେହି ମାନେ ସମକକ୍ଷ ହେଇପାରିନାହାନ୍ତି, ସମସ୍ତେ ଭାଗିଲେ। ଗୁହ୍ୟେ ଭାଜିଲେ ଦଶ ଦିଶେ, ଯିଏ ଯୁଆଡ଼କୁ ବାଟ ପାଇଲା ପଳେଇଗଲା ଜୀବନ ନେଇକିରି। ଅଦ୍ଭୁତ କର୍ମ ଦେଖି ତାର ବିଷ୍ଣୁର ତେଜ ବଳିଆର କରନ୍ତି ଧନ୍ୟ ଧନ୍ୟ ବାଣୀ ଦେବତାମାନେ ସ୍ୱର୍ଗରେ ଥାଇ ଧନ୍ୟ ଧନ୍ୟ କଲେ ଧ୍ରୁବଙ୍କର ଏ ଯୁଦ୍ଧର କୌଶଳକୁ ଦେଖି। ସେ ବାଣ ସହି ଗୁହ୍ୟ ଗଣେ ପୁଣି ମିଳିଲେ ଘୋର ରଣେ। ଯେମିତି ସର୍ପ ଦେହରେ ଯଦି କିଏ ପଦାଘାତ କରିଦେଲା, ସର୍ପ ଛାଡ଼ିଦେବ ନା? ତେଣୁ ଯେତେବେଳେ ଯକ୍ଷମାନଙ୍କୁ ଗୁହ୍ୟକମାନଙ୍କୁ ଆଜି ଏଭଳି ଭାବରେ ଆକ୍ରମଣ କରିଛନ୍ତି ଧୃବ, ଜଣେ ଜଣେକେ ତିନି ତିନିଟା ବାଣ ମାରିଛନ୍ତି, ଛତ୍ରଭଙ୍ଗ ଦେଇ ସେମାନେ ପଳେଇ ଯାଇଛନ୍ତି। ପୁଣି ସାହସ କୁଳେଇ ଏକତ୍ରିତ ହେଇଛନ୍ତି ସେମାନେ, ପୁଣି ମିଳିଲେ ଘୋର ରଣେ। ଯେମିତି ଗୋଟେ ସର୍ପକୁ ପାଦରେ ଆମେ ଆଘାତ କରିଦେଲେ ସେ ଛାଡ଼ିବ ନା? ତେଣୁ ଏମାନଙ୍କୁ ଯେତେବେଳେ ବାଣ ମାରି ଦେଇଛନ୍ତି ଧୃବ, ସେମାନେ ସମସ୍ତେ ପ୍ରଥମତଃ ହାରିକିରି ପଳେଇ ଗଲେ। ତାପରେ ସମସ୍ତେ ଏକତ୍ରିତ ହେଇକି ଚିନ୍ତା କଲେ, ନା ଆମେ ଛାଡ଼ିବାନି, କୌଣସି ପ୍ରକାର ୟାକୁ ଆମେ ହତ୍ୟା କରିବା କହି ସେମାନେ କ'ଣ କଲେ? ସେ ବାଣ ସହି ଗୁହ୍ୟ ଗଣେ ପୁଣି ମିଳିଲେ ଘୋର ରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାଦ ମାରନ୍ତେ ଅହି ଯେନେ, ଧ୍ରୁବକୁ ଦେଖି କୋପ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧ୍ରୁବର ରଥ ବେଗେ ରୁନ୍ଧି ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଧ୍ରୁବଙ୍କର ଆକ୍ରମଣ ଥିଲା ଅତ୍ୟନ୍ତ ଭୟଙ୍କର, ସିଏ ଜଣେ ଜଣକେ ତିନି ତିନି ବାଣ ପ୍ରୟୋଗ କରିଥିଲେ। ଆଜି ଯକ୍ଷମାନେ କ'ଣ କଲେ? ଏଭଳି ଭାବରେ ଆକ୍ରମଣ କଲେ ଯେ ମହାରାଜ ଧ୍ରୁବଙ୍କର ରଥକୁ ମଧ୍ୟ ଚତୁଃପାର୍ଶ୍ୱରୁ ରୁନ୍ଧି ପକେଇଲେ। ଧୃବ ସିନା ତିନି ତିନି ବାଣ ମାରିଥିଲେ, ଧ୍ରୁବର ରଥ ବେଗେ ରୁନ୍ଧି ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ଇଏ କ'ଣ କଲେ? ପ୍ରତ୍ୟେକ ଯକ୍ଷ ଦି ଗୁଣ ଅର୍ଥାତ ଜଣକା ଛଅ ଛଅଟା ବାଣ ପ୍ରୟୋଗ କଲେ ଧ୍ରୁବଙ୍କୁ। ଭୟଙ୍କର ଭାବରେ ତୀର ଗୁଡ଼ିକ ଆସି ଚତୁଃପାର୍ଶ୍ୱରେ ଧ୍ରୁବଙ୍କୁ ଘେରି ରହିଲା, ଧ୍ରୁବଙ୍କର ପଥରୋଧ କରିଦେଲା। ଜଣେ ଜଣେକେ ଛଅ ଛଅଟା ମାରିଲେ ସିନା, ତିନି ତିନି ମାରିଥିଲେ, ସେ ଛଅ ଛଅଟି ଲେଖା ତୀର ମାରିଲେ। ତାପରେ ଅନ୍ୟ ଯକ୍ଷମାନେ ଧ୍ରୁବଙ୍କୁ ଦେଖି ପରିଘ ଖଡ଼ଗ ଆୟୁଧ ଗୋବିନ୍ଦ, ପ୍ରାସ ତୋମର ସର ଯୁଦ୍ଧ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶକ୍ତି ଭୂଷଣ୍ଡି ରସ୍ତି ବାଣ ଗୋବିନ୍ଦ, ବେଗେ ବିନ୍ଧିଲେ ଗରୁ ଟାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେବଳ ତୀର ମାରି ନାହାନ୍ତି, ନାନା ପ୍ରକାର ଯୁଦ୍ଧର ସରଞ୍ଜାମ ଧରିଛନ୍ତି।
ଜୟ।
ପ୍ରାସ, ତୋମର, ସର, ଭୂଷୁଣ୍ଡି, ରଷ୍ଟି, ବାଣ ଏ ସମସ୍ତେ ଚତୁଃପାର୍ଶ୍ୱରୁ ଧ୍ରୁବଙ୍କୁ ଆକ୍ରମଣ କରିଛନ୍ତି। ଉତ୍ତମଙ୍କୁ ମାରୁ ମାରୁ ମାରିଦେଲେ, ଭାବିଲେ ଧ୍ରୁବଙ୍କୁ ମଧ୍ୟ ଆମେ ଏମିତି ଆକ୍ରମଣ କରିକି ମାରିଦେବା। କିନ୍ତୁ ଯାହାଙ୍କୁ ସ୍ୱୟଂ ଭଗବାନ ରକ୍ଷା କରନ୍ତି ତାଙ୍କୁ କିଏ ମାରିପାରିବ? ତେଣୁ କୋପେ ରୁନ୍ଧିଲେ ଅତି ରୁଷ୍ଟେ ରଥି ସାରଥି ଅସପୃଷ୍ଟେ। କୋପ କରିକିରି ଧ୍ରୁବଙ୍କର ରଥକୁ, ରଥିକି ଆଉ ସାରଥିକି, ରଥି ହେଉଛନ୍ତି ଧ୍ରୁବ, ସାରଥିକି ଚତୁଃପାର୍ଶ୍ୱରୁ ସେମାନେ କଣ କରି ରୁନ୍ଧି ପକେଇଲେ। ଅୟୁତ ତ୍ରୟୋଦଶ ମିଳି 13,000 ଯକ୍ଷ ଏକତ୍ରିତ ହେଇକରି ଧ୍ରୁବଙ୍କୁ ଆକ୍ରମଣ କରିଛନ୍ତି। 13 ଅୟୁତ ଯକ୍ଷମାନେ ଯେତେବେଳେ ଧ୍ରୁବଙ୍କୁ ଆକ୍ରମଣ କରିବାକୁ ଆରମ୍ଭ କରିଛନ୍ତି, କି ପ୍ରକାର ପରିସ୍ଥିତି ହେଇଥିବ। ଅୟୁତ ତ୍ରୟୋଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳି, ତାଙ୍କ ଶବ୍ଦରେ ବ୍ରହ୍ମାଣ୍ଡ ଉଛୁଳି ପଡ଼ିଲା। ବେଡ଼ିଲେ ଅତି ଅନାୟତ ଛନେ ନଦୀ ସେ ଧ୍ରୁବ ରଥ। ଚାରିପଟେ ଯେତେବେଳେ ବେଢ଼ି ପଡ଼ିଛନ୍ତି ଆଉ ଆୟତ୍ତ କରି ହେଉନି। ଯୁଦ୍ଧ କ୍ଷେତ୍ରରେ ଏ ସୈନ୍ୟମାନେ ଦକ୍ଷମାନଙ୍କ ଦ୍ୱାରା ସବୁ ଧ୍ରୁବ ପୁରା ଲୁଚି ଯାଇଛନ୍ତି। ଯେମିତି ସୂର୍ଯ୍ୟଙ୍କୁ କୁହୁଡ଼ି ଲୁଚେଇ ଦିଏ, ସେଇଭଳି ଭାବରେ ବେଢ଼ିଲେ ଅତି ଅନାୟତ ଗୋବିନ୍ଦ, ଛନେ ନ ଦିଶେ ଧ୍ରୁବ ରଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହନ୍ତି ଏକ କୁଆର କେ ଗୋବିନ୍ଦ, ଗଗନେ ମିଳି ଦେବ ଲୋକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଭଇ ହାହାକାର ବାଣୀ ଗୋବିନ୍ଦ, ଦେବେ ବୋଲନ୍ତି ତାହା ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖ ଏ ମନୁବଂଶ ସୁତ ଗୋବିନ୍ଦ, ପ୍ରଚଣ୍ଡ ଯେ ସନେ ଆଦିତ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁହ୍ୟକ ସମୁଦ୍ରେ ବୁଡ଼ିଲା ଗୋବିନ୍ଦ, ଧ୍ରୁବ ନିଶ୍ଚୟ ନାଶ ଗଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ୱର୍ଗରେ ଦେବତାମାନଙ୍କର ମଧ୍ୟ ହାହାକାର ପଡ଼ିଗଲା। ଦେବତାମାନେ ଚିନ୍ତା କଲେ, ଆହା, ଆଜି କ'ଣ ଘଟିବାକୁ ଗଲା? ଇଏ ମନୁବଂଶର ସୁତ ଆଜି ଏଇଠି ପ୍ରାଣତ୍ୟାଗ କରିଦେଲେ, କାରଣ ଆଉ ଦେଖାଯାଉନାହାନ୍ତି, ଧ୍ରୁବ ଦେଖାଯାଉନାହାନ୍ତି କି ଧ୍ରୁବଙ୍କର ରଥ ଆଉ ଦେଖାଯାଉନି। ଯେଉଁଠି 13 ଅୟୁତ ଯକ୍ଷମାନେ ସମ୍ମିଳିତ ହେଇକରି ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଧ୍ରୁବଙ୍କୁ ଆକ୍ରମଣ କରୁଛନ୍ତି, ସତରେ ସୂର୍ଯ୍ୟ ଯେମିତି କୁହୁଡ଼ି ଭିତରେ ସମ୍ପୂର୍ଣ୍ଣ ଲୁଚିଯାଏ, ଅନ୍ଧକାର ମାଡ଼ି ଆସେ, ସେଇଭଳି ଭାବରେ ଧ୍ରୁବଙ୍କ ରଥ, ନିଜେ ରଥୀ ହୋଇଛନ୍ତି ଧ୍ରୁବ, ତାଙ୍କ ସାରଥୀ ଆଉ ଦେବତାମାନଙ୍କୁ ମଧ୍ୟ ଦୃଶ୍ୟ ହେଲେନି, ଦୃଷ୍ଟିଗୋଚର ହେଲେନି। ଚତୁଃପାର୍ଶ୍ୱରେ ଯକ୍ଷମାନେ ତାଙ୍କୁ ଆକ୍ରମଣ ସହିତ ଘେରି ରହିଲେ। ତେଣୁ ସବୁ ଦେବାଦେବୀମାନେ କୁହାକୁହି ହେଲେ, ଆହା, କ'ଣ ଘଟଣା ଘଟିଲା? ଇଏ ଗୋଟେ ସମୁଦ୍ର 13 ଅୟୁତ ହେଲେଣି, କ'ଣ କମ? 13 ଅୟୁତ ଗୁହ୍ୟକଙ୍କ ଭିତରେ, ଗୁହ୍ୟକ ସମୁଦ୍ର ଭିତରେ ଧ୍ରୁବ ନିଶ୍ଚୟ ପ୍ରାଣତ୍ୟାଗ କରିଦେଇଛନ୍ତି, ଆଉ ନାହାନ୍ତି। ସମସ୍ତଙ୍କ ଭିତରେ ଏଇ ପ୍ରକାର ହାହାକାର ପଡ଼ିଗଲା। ଭୟଙ୍କର ଗର୍ଜନ ତର୍ଜନ ଶୁଭୁଛି। ଏ ଶବ୍ଦ ଭିତରେ ଧ୍ରୁବଙ୍କ ଆଡ଼ୁ କାହିଁ କିଛି ଜଣାପଡ଼ୁନାହିଁ।
ଦେଖନ୍ତୁ, ଏଇ ହେଉଛି ସେଇ ଭାରତବର୍ଷ ଯେଉଁଠି ଭଗବାନଙ୍କର ତପସ୍ୟାର ଫଳ ହେଉଛନ୍ତି ଧୃବ। ଜଣେ ଭଗବାନଙ୍କୁ ପାଇଥିବା ବ୍ୟକ୍ତି ପାଖରେ 13 ଅୟୁତ ମଧ୍ୟ ହାର ମାନି ଯାଇପାରନ୍ତି। ଯାହାକୁ ଭଗବାନ ରକ୍ଷା କରନ୍ତି, ଏ ସୃଷ୍ଟିରେ କେହି ନାହିଁ ତାର ଗୋଟିଏ କେଶକୁ ବଙ୍କା କରିବା ପାଇଁ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯେଉଁ ଧୃବ ମାତ୍ର 5 ବର୍ଷ ବୟସରେ ଭଗବାନଙ୍କ ଆସନକୁ ଟଳମଳ କରିଦେଇ ପାରିଥିଲେ, ଆଜି କିଭଳି ଭାବରେ 13 ଅୟୁତ ଯକ୍ଷ ତାଙ୍କୁ ଆକ୍ରମଣ କରୁଛନ୍ତି, ତାହେଲେ ପ୍ରଭୁ ରକ୍ଷା କରିବେନି? ନିଶ୍ଚୟ କରିବେ। କିନ୍ତୁ ଦେବତାମାନେ ବଡ଼ ବିଚଳିତ ହୋଇପଡ଼ିଲେ, କାହିଁ କିଛି ତ ଦେଖାଯାଉନାହିଁ। କାହିଁକି ସେମାନେ ଶୁଣିପାରୁଛନ୍ତି, ଗର୍ଜନ୍ତି ଯାତୁ ଧାନ ଗଣେ, ଧ୍ରୁବତା ଶୁଣିଲା ଶ୍ରବଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାରଥି ଚାହିଁ ପୁଣ୍ୟ ଦେହା, ବୋଲେ ଆକାଶେ ରଥ ବାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସାରଥି ଅତି ବେଗେ, ରଥ ବାହିଲା ଶୂନ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିହାର ଭେଦି ସୂର୍ଯ୍ୟ ଯେହ୍ନେ, ତେମନ୍ତେ ଦିଶଇ ଗଗନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେଉଛନ୍ତି ଧୃବ।
ଜୟ।
ତେଣୁ ଧୃବ ଯେତେବେଳେ ଭୟଙ୍କର ଗର୍ଜନ ସବୁ ଶୁଣିଛନ୍ତି, ଗର୍ଜନ୍ତି ଯାତୁଧାନ ଗଣେ, ଧ୍ରୁବତା ଶୁଣିଲା ଶ୍ରବଣେ। ରାକ୍ଷସମାନଙ୍କର ଗର୍ଜନ ଶୁଣିଲା ପରେ ଧୃବ କହିଲେ, ସାରଥି, ରଥ ଆଉ ଭୂମି ଉପରେ ରଖିବାର ଆବଶ୍ୟକତା ନାହିଁ। କହିଲେ, ଯେତେ ଶୀଘ୍ର ପାରୁଛୁ ତୁ ରଥକୁ ଆକାଶକୁ ନେଇକରି ଚାଲେ। ଶୁଣି ସାରଥି ଅତି ବେଗେ, ରଥ ବାହିଲା ଶୂନ୍ୟ ମାର୍ଗେ। ଏଇ ସିନା ତଳେ ରଥ ଥିଲା ବୋଲି 13 ଅୟୁତ ଯକ୍ଷମାନେ ଆକ୍ରମଣ କରୁଥିଲେ, ଯେତେବେଳେ ରଥକୁ ଶୂନ୍ୟକୁ ନେଇଯାଇଛନ୍ତି, ଯେମିତି ସୂର୍ଯ୍ୟ କୁହୁଡ଼ିକି ଭେଦ କରିକିରି ପ୍ରକାଶିତ ହେଇଥାନ୍ତି, ସେମିତି ଏ 13 ଅୟୁତ ଯକ୍ଷକୁ ଭେଦ କରି ଆଜି ଧୃବ କ'ଣ କଲେ? ଶୂନ୍ୟ ମାର୍ଗକୁ ରଥକୁ ନେଇ ଚାଲିଗଲେ। ଆଉ ସେଇଠି ଆକାଶ ମାର୍ଗରେ ଥାଇକିରି କ'ଣ କଲେ? ଭୟଙ୍କର ଭାବରେ ଯକ୍ଷମାନଙ୍କୁ ବିନାଶ କରିବାକୁ ବାଣବର୍ଷା କଲେ। ସେଇ ବାଣବର୍ଷା କରୁଛନ୍ତି, ଏପଟେ କ'ଣ ଘଟଣା ଘଟିଛି ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି। ଗଗନେ ରହି ମନୁ ପୌତ୍ର ଗୋବିନ୍ଦ, ବାଣ ବରସେ ଅପ୍ରମିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁହ୍ୟକ ବାଣ ବୃଷ୍ଟି ନାଶେ ଗୋବିନ୍ଦ, ନିହାର ଜେନେ ଚଣ୍ଡ ତ୍ରାସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପବନ ଯୋଗେ ମେଘମାଳେ ଗୋବିନ୍ଦ, ଯେନେ ଉଡ଼ନ୍ତି ଅନ୍ତରାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେମିତି ପବନ ହେଲେ ମେଘକୁ ଉଡ଼େଇ ନେଇଯାଏ, ସେଇଭଳି ଧୃବ ଯେତେବେଳେ ଆକାଶ ମାର୍ଗରେ ଥାଇ ଭୟଙ୍କର ଭାବରେ ବାଣବୃଷ୍ଟି କରିଛନ୍ତି, ଏଇ ଯେଉଁ ସମସ୍ତେ ଧ୍ରୁବଙ୍କର ରଥକୁ ଆବୃତ କରି ରହିଥିଲେ, ସେ ଭୟରେ କିଏ କୁଆଡ଼େ ଛିନଛତ୍ର ହେଇ ଚାଲି ଯାଇଛନ୍ତି।
ଜୟ।
ଧୃବ ନାରାଚ ତୀକ୍ଷ୍ଣ ମୁନେ ପଡ଼ିଲେ ଗୁହ୍ୟକର ସୈନ୍ୟେ। ଗୁହ୍ୟକଙ୍କର ଯେତେ ଯକ୍ଷମାନଙ୍କର ସୈନ୍ୟ ଥିଲେ, ବାରମ୍ବାର ବାଣବର୍ଷା କରିବା ଦ୍ୱାରା ଧୃବ ସମସ୍ତେ ଖିନଭିନ ହେଇକରି ପଡ଼ିଗଲେ, ପଡ଼ିଲେ ଗୁହ୍ୟକର ସନ୍ନେ। ଗୁହ୍ୟକ ଦେହେ ବାଣ ପଡ଼ି ଶୁଭେ କି ମେଘ ଘଡ଼ଘଡ଼ି। ଗୋଟିଏ ଗୋଟିଏ ଗୁହ୍ୟକ ଠେଇ ଯେତେବେଳେ ଧ୍ରୁବଙ୍କର ତୀକ୍ଷ୍ଣ ବାଣ ଆସି ପଡ଼ୁଛି, ସତରେ ମେଘ ଘଡ଼ଘଡ଼ି ହେଲା ଭଳି ଶବ୍ଦ ସୃଷ୍ଟି ହେଉଛି। ସର୍ବେ ପଡ଼ିଲେ ଭୂମିଗତେ ପର୍ବତ ଯେନେ ବଜ୍ରାଘାତେ। ଯେମିତି ବଜ୍ରାଘାତ ହେଲେ ଭୟଙ୍କର ଶବ୍ଦ ସୃଷ୍ଟି କରେ ଆଉ ପର୍ବତ ମଧ୍ୟ ଭାଙ୍ଗି ଚୁରମାର ହେଇଯାଏ। ଆଜି ଧ୍ରୁବଙ୍କର ତୀକ୍ଷ୍ଣ ବାଣ ବୃଷ୍ଟିରେ ଯକ୍ଷପୁର ଧ୍ୱଂସ ବିଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଯକ୍ଷମାନେ ସମୂଳେ ନାଶ ହେବାକୁ ଯାଉଛନ୍ତି। ଶିରେ ଭେଦିଲା ଭାଲ ଶସ୍ତ୍ର, ବାଣେ ରୁନ୍ଧିତ ନିଜ ଗାତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିର ପଡ଼ିଲା ଛିଣ୍ଡି ତଳେ, ବିରାଜେ କିରୀଟ କୁଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶସ୍ତ୍ର ସମୂହେ ଶଯ୍ୟା କରି ବୀରେ ଶୋଇଲେ ପ୍ରାଣ ହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଧ୍ରୁବ ଏଭଳି ଭାବରେ ଆକ୍ରମଣ କରିଛନ୍ତି, ଭୟଙ୍କର ଆକ୍ରମଣ। ତ ଯକ୍ଷମାନଙ୍କର କାହାର ମୁଣ୍ଡ କଟି ଯାଇଛି, କାହାର ହାତ କଟି ଯାଇଛି, ତାର କଟିଟୁ କଟି ଯାଇଛି ଏବଂ ସମସ୍ତେ ପରାସ୍ତ ହେଇଛନ୍ତି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।